ଇରାନର ଭୟଙ୍କର ଆକ୍ରମଣକୁ ଦେଖି ପଛକୁ ହଟିଲେ ଟ୍ରମ୍ପ। ଶହ ଶହ ମିସାଇଲ ମାଡ଼କୁ ଦେଖି ନେଲେ ବଡ଼ ନିଷ୍ପତ୍ତି। 2 ସପ୍ତାହ ଯାଏଁ ଯୁଦ୍ଧ ବନ୍ଦ କରିବାକୁ କଲେ ଘୋଷଣା। କହିଲେ, ଯୁଦ୍ଧ ବନ୍ଦ ପାଇଁ ଚାଲିଛି ଆଲୋଚନା। ହଁ ଆଜ୍ଞା, 40 ଦିନର ଘମାଘୋଟ ଯୁଦ୍ଧ ପରେ ପଛକୁ ହଟିଛନ୍ତି ଟ୍ରମ୍ପ। ନିଜ ଭୁଲକୁ ସ୍ୱୀକାର କରି ମନେ ମନେ ଅନୁତାପ କରୁଛନ୍ତି। ଇରାନ ସହ ଯୁଦ୍ଧ କରିବା ଏତେ ଯେ ମହଙ୍ଗା ପଡ଼ିବ, ସେ କଥା କେବେ ସ୍ୱପ୍ନରେ ଭାବି ନଥିଲା ଆମେରିକା। କୋଟି କୋଟି ଟଙ୍କାର କ୍ଷୟକ୍ଷତି, ଶହ ଶହ ଯବାନଙ୍କ ମୃତ୍ୟୁ ପରେ ଆମେରିକାର ଧ୍ୱଂସ ଲୀଳାକୁ ଦେଖି ଏବେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ଦିନେ କି 2 ଦିନ ନୁହେଁ, ଏକାଥରକେ 2 ସପ୍ତାହ ଯାଏଁ ଯୁଦ୍ଧ ବନ୍ଦ କରିଛନ୍ତି। ଅର୍ଥାତ୍ 14 ଦିନ ଯାଏଁ ଇରାନ ଉପରେ କୌଣସି ବି ଅସ୍ତ୍ର ପ୍ରୟୋଗ କରିବନି ଆମେରିକା। ଇରାନ ଉପରେ ଯୁଦ୍ଧ କରିବା ଟ୍ରମ୍ପକୁ ପଡ଼ିଯାଇଛି ଭାରି। ଏମିତିକି ଦେଶରେ ବିଦ୍ରୋହ ହୋଇ ଟ୍ରମ୍ପକୁ ଗାଦିରୁ ହଟାଇବା ପାଇଁ ବି ରାଜରାସ୍ତାରେ 80 ଲକ୍ଷ ଆମେରିକୀୟ ଏକାଠି ହୋଇଛନ୍ତି। "ଟ୍ରମ୍ପ ମଷ୍ଟ ଗୋ ଅନ୍" କହି ଯୁଦ୍ଧ ବନ୍ଦ କର ବୋଲି ଦାବି କରିଥିଲେ। ଆଉ ସେପଟେ ଇରାନ ଉତ୍ତର କୋରିଆରୁ ଅସ୍ତ୍ର ଆଣି ଆମେରିକାକୁ ନାକରେ ପାଣି ପିଆଇଥିଲା। ଆମେରିକାର ବଡ଼ ବଡ଼ ଫାଇଟର ଜେଟ୍କୁ ବି ତଳକୁ ମାରି ଖସାଇ ଦେଇଥିଲା ଇରାନ। ଆଉ ଏସବୁ ଦୃଶ୍ୟକୁ ଦେଖି ଭୟରେ ଥର ଥର ହେଉଥିଲେ ଟ୍ରମ୍ପ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଏବେ ଯୁଦ୍ଧ ବିରତି ହୋଇଛି। 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ତେବେ ନିଜେ ସେଟ୍ କରିଥିବା ଡେଡଲାଇନ୍ ଶେଷ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ସେହି ସୂଚନା ଦେଇଛନ୍ତି। ଅସ୍ତ୍ରବିରତିର ଚୁକ୍ତି ରଖିଛନ୍ତି ଟ୍ରମ୍ପ। ସେପଟେ ଇରାନକୁ ତୁରନ୍ତ ଏବଂ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଖୋଲିବାକୁ ପଡ଼ିବ, ଯେଉଁଠାରୁ ବିଶ୍ୱର ପ୍ରାୟ 20% ପେଟ୍ରୋଲିୟମର କାରବାର ହୋଇଥାଏ। ଏହାର ବଦଳରେ ଆମେରିକା ଇରାନ ଉପରେ କୌଣସି ବୋମା ମାଡ଼ ବା ଆକ୍ରମଣ କରିବ ନାହିଁ। ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ସୁଯୋଗ ଦେଇଛନ୍ତି। ଆସନ୍ତା ଶୁକ୍ରବାର ଦିନ ପାକିସ୍ତାନର ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ଆରମ୍ଭ ହେବ। ଇରାନ ପକ୍ଷରୁ ଏକ 10 ପଏଣ୍ଟ ଶାନ୍ତି ପ୍ରସ୍ତାବ ରଖାଯାଇଛି, ଯାହାକୁ ଟ୍ରମ୍ପ ଦେଖି ଗ୍ରହଣ ଯୋଗ୍ୟ ବୋଲି କହିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ କରିଛନ୍ତି ଟ୍ରମ୍ପ। ରିପୋର୍ଟ ଅନୁସାରେ ଇସ୍ରାଏଲ ମଧ୍ୟ ଏହି ଯୁଦ୍ଧ ବିରତି ପାଇଁ ରାଜି ହୋଇଛି ଏବଂ ଲେବାନନରେ ହିଜବୁଲ ସହ ଚାଲିଥିବା ଲଢ଼େଇକୁ ସ୍ଥଗିତ ରଖିଛି। ଯଦିଓ ଏହା ଏକ ସ୍ଥାୟୀ ସମାଧାନ ନୁହେଁ, ତଥାପି ଏହି 14 ଦିନର ସମୟ ଏକ ବଡ଼ ଯୁଦ୍ଧକୁ ରୋକିବାରେ ସହାୟକ ହେବ। ତେବେ ଇରାନ ମଧ୍ୟ ପୂର୍ବରୁ କହିଥିଲା ଯେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ନର୍କ ଦଶା ଭୋଗିବ। ଆଉ ସେ ସବୁକୁ ବି ପ୍ରମାଣ କରି ଦେଖାଇଦେଲା ଇରାନ। ଘମାଘୋଟ ମିସାଇଲ ମାଡ଼ରେ ଆମେରିକାର ବିଭିନ୍ନ ଘାଟିକୁ ନଷ୍ଟ ଭଷ୍ଟ କରିଥିଲା, ଯାହାର ଦୃଶ୍ୟ ବି ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଏମିତିକି ଆମେରିକାର ଶକ୍ତିଶାଳୀ ଫାଇଟର ଜେଟ୍କୁ ଫଟାଇ ତାର ଭିଡିଓ ବି ଆମେରିକାକୁ ପଠାଇଥିଲା, ଯେଉଁଥିରେ ପୂର୍ବରୁ ଇରାନ ଆମେରିକାକୁ କହିଥିଲା, ଯଦି ଯୁଦ୍ଧ ହୁଏ ତେବେ କେବଳ ଆମେରିକା ଧ୍ୱଂସ ହେବନି, ତା ସହ ସାରା ବିଶ୍ୱକୁ ବି ଏହାର ମୂଲ୍ୟ ଦେବାକୁ ପଡ଼ିବ। ଆଉ ସତକୁ ସତ ସେଇଆ ହିଁ ହେଲା। ଇରାନ ଯୁଦ୍ଧ ସାରା ବିଶ୍ୱକୁ ମହଙ୍ଗା ପଡ଼ିଲା। ଆଉ ଘଡ଼ିକି ଘଡ଼ି ଧମକ ଦେଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବି ମୁହଁ ତୋଡ଼ ଜବାବ ଦେଲା, ଯାହା ପାଇଁ ସାରା ବିଶ୍ୱରେ ଦେଖାଦେଲା ତୈଳ ସଙ୍କଟ। ଆଉ ଏଭଳି ଭୟଙ୍କର ଯୁଦ୍ଧ ପରିସ୍ଥିତିକୁ ଦେଖି ଏବେ ପଛକୁ ହଟିଛନ୍ତି ଟ୍ରମ୍ପ। ଶେଷରେ 2 ସପ୍ତାହ ପାଇଁ ଯୁଦ୍ଧ ବିରାମ ପାଇଁ ରାଜି ହୋଇଛନ୍ତି ଏବଂ କୂଟନୀତି ମାଧ୍ୟମରେ ଆଲୋଚନା କରି ଇରାନ ସହ ଲାଗିଥିବା 40 ଦିନର ଯୁଦ୍ଧ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଇରାନ ମଧ୍ୟ ଯୁଦ୍ଧ ବିରାମରେ ରାଜି ହୋଇଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବାକୁ 10ଟି ପଏଣ୍ଟ ରଖିଛି। ଆଉ ଯୁଦ୍ଧ କ୍ଷେତ୍ରରୁ ସକାଳୁ ସକାଳୁ ଏମିତି କିଛି ଖବର ଏବେ ସାରା ବିଶ୍ୱବାସୀଙ୍କୁ ଆଶ୍ୱସ୍ତିକର ଖବର ଦେଇଛି। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ତେବେ ଆଗାମୀ 2 ସପ୍ତାହର ଆଲୋଚନା ହିଁ ସ୍ଥିର କରିବ ଏହି ଶାନ୍ତି ସ୍ଥାୟୀ ହେବ କି ନାହିଁ, ଆଉ ଯୁଦ୍ଧ ଆଗକୁ ବଢ଼ିବ ନା ଏଇଠୁ ହିଁ ବନ୍ଦ ହେବ। Bureau report, Odisha Bhaskar.